ଭାରତ ଭର୍ସେସ୍ ନ୍ୟୁଜିଲାଣ୍ଡ ODI କେବେ ଓ କେଉଁଠି ଦେଖିବେ ଜାଣନ୍ତୁ ଏବଂ ଏହି ଖବରଟିକୁ ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ଏହା ବିଷୟରେ କିଛି ଷ୍ଟାଟିକ୍ସ, ମାନେ କିଛି ଆପଣଙ୍କୁ ଏହି ମ୍ୟାଚ୍ ବିଷୟରେ କିଛି ଖବର ରହିଛି। ତେବେ କିନ୍ତୁ ଓଡ଼ିଶାର ଏବଂ ଦେଶ ବିଦେଶର ବିଭିନ୍ନ ଖବର ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜାଣନ୍ତୁ କେଉଁଠି ଏବଂ କେତେବେଳେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଦିନିକିଆ ସିରିଜ୍ର ପୁରା ସିଡ୍ୟୁଲ୍, କେମିତି ଦେଖିବେ ଲାଇଭ୍। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଉ ଏକ ରୋମାଞ୍ଚକର ODI series ଖେଳାଯିବ। ତିନି ମ୍ୟାଚ୍ ବିଶିଷ୍ଟ ଏହି ODI series ଜାନୁଆରୀ 2026ରେ ଖେଳାଯିବ ଏବଂ ପ୍ରଶଂସକମାନେ ଏହାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। 2026 ଟି20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦିନିକିଆ ସିରିଜ୍ ଜାନୁଆରୀ 11 ତାରିଖରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଭଦୋଦରାରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 14 ତାରିଖରେ ରାଜକୋଟରେ ଏବଂ ତୃତୀୟ ତଥା ଶେଷ ଦିନିକିଆ ଜାନୁଆରୀ 18 ତାରିଖରେ ଇନ୍ଦୋରରେ ଅନୁଷ୍ଠିତ ହେବ। ତିନୋଟି ମ୍ୟାଚ୍ ଡେ ନାଇଟ୍ ହେବ। ଟସ୍ ଅପରାହ୍ନ 1ରେ ପଡ଼ିବ ଏବଂ ମ୍ୟାଚ୍ ଅପରାହ୍ନ 1:30ଠାରେ ଆରମ୍ଭ ହେବ। କିନ୍ତୁ ଦଳ ଚୟନକୁ ନେଇ ରହିଛି ସବୁଠୁ ବଡ଼ ସସ୍ପେନ୍ସ। ODI series ପୂର୍ବରୁ ଭାରତୀୟ ଦଳକୁ ନେଇ ଏବେ ବି କିଛି ସସ୍ପେନ୍ସ ରହିଛି। ଚୟନକର୍ତ୍ତାମାନେ ଶ୍ରେୟସ ଆୟରଙ୍କ ଫିଟନେସ୍ର କ୍ଲିୟରାନ୍ସକୁ ଅପେକ୍ଷା କରିଛନ୍ତି, ଯାହା ଦଳ ଘୋଷଣାରେ ସାମାନ୍ୟ ବିଳମ୍ବ ହୋଇପାରେ। ଯଦି ଆୟର ଫିଟ୍ ନ ହୁଅନ୍ତି, ତେବେ ଋତୁରାଜ ଗାଇକୱାଡ଼ଙ୍କୁ ଚୟନ କରାଯାଇପାରେ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯିବା ନେଇ ଅନେକ ଆଲୋଚନା ହେଉଛି। ରିଷଭ ପନ୍ତଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ପ୍ରଶ୍ନ ଉଠିଛି, ଯେତେବେଳେ ସମସ୍ତଙ୍କ ନଜର ବିଜୟ ହଜାରେ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିବା ଈଶାନ କିଶାନଙ୍କ ଏବଂ ସରଫରାଜ ଖାନଙ୍କ ଉପରେ ରହିବ। ତେବେ କିନ୍ତୁ ରୋହିତ ଏବଂ ବିରାଟଙ୍କ ଠାରୁ ଏହି ସିରିଜରେ ବହୁତ କିଛି ଆଶା କରାଯିବ। ରୋହିତ ଶର୍ମା ଏବଂ ବିରାଟ କୋହଲି ବର୍ତ୍ତମାନ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ଉଭୟ ଖେଳାଳିଙ୍କ ଅଭିଜ୍ଞତା ଏବଂ ରନ୍ ସ୍କୋରିଂ କ୍ଷମତା ଏହି ସିରିଜରେ ଭାରତ ପାଇଁ ଏକ ପ୍ରମୁଖ ସମ୍ପତ୍ତି ପ୍ରମାଣିତ ହୋଇପାରେ। 2027 ODI ବିଶ୍ୱକପ୍ ପାଇଁ ପ୍ରସ୍ତୁତି ପାଇଁ ଏହି ସିରିଜକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ତେବେ କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ରେକର୍ଡ କ'ଣ ଜାଣନ୍ତୁ। ODI କ୍ରିକେଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ରେକର୍ଡ ଦୃଢ଼ ରହିଛି। ଏପର୍ଯ୍ୟନ୍ତ ଖେଳାଯାଇଥିବା 120ଟି ODI ମ୍ୟାଚ୍ରୁ ଭାରତ 62ଟିରେ ଜିତିଛି, ଯେତେବେଳେ ନ୍ୟୁଜିଲାଣ୍ଡ 52ଟି ଜିତିଛି। ସାତଟି ମ୍ୟାଚ୍ ଡ୍ର ଏବଂ ଗୋଟିଏ ଟାଇ ହୋଇଛି। ଟିମ୍ ଇଣ୍ଡିଆ ଏହି ରେକର୍ଡକୁ ଆହୁରି ଉନ୍ନତ କରିବାକୁ ଚେଷ୍ଟା କରିବ। ତେବେ କିନ୍ତୁ ଶେଷରେ ଆପଣମାନେ ଜାଣି ରଖନ୍ତୁ ଯେ ଲାଇଭ୍ ମ୍ୟାଚ୍ ଆପଣ କେମିତି ଦେଖିବେ। ସବୁଥର ପରି ଏଥର ମଧ୍ୟ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ସିଧା ପ୍ରସାରଣ କରାଯିବ। ଯଦି ମୋବାଇଲ ଏବଂ ଅନଲାଇନ୍ ବ୍ୟବହାରକାରୀ ମାନେ ଆପଣ ହୋଇଛନ୍ତି, ଯଦି ମୋବାଇଲରେ ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଜିଓ ହଟଷ୍ଟାରରେ ମ୍ୟାଚ୍ର ସିଧା ପ୍ରସାରଣ ଦେଖିପାରିବେ।